ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସାଇନ୍ସ ଫିକ୍ସନ୍ ହରର ଷ୍ଟୋରି ନେଇକି ଆସିଛି। ଆଶା କରୁଛି ଏହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଯଦି କାହାଣୀ ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦେବେ। ଏହା ଆମକୁ ଆଗକୁ ଷ୍ଟୋରି ଆଣିବା ପାଇଁ ବହୁତ ପ୍ରେରଣା ଦେଇଥାଏ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଲଗାତାର ସପ୍ତାହ ହେବ ଭୁବନେଶ୍ୱରରେ ବର୍ଷା ହେଉଥାଏ। ଅପରାହ୍ନ ସମୟ ଥିଲା। ବର୍ଷା ପାଇଁ ଆକାଶ ପୁରା କଳା କଳା ମୋଟା ବାଦଲରେ ଆଚ୍ଛାଦିତ ହୋଇ ରହିଥାଏ। ମଝିରେ ମଝିରେ ନଟା ବିଜୁଳି ମାରୁଥାଏ। ସେହି ସମୟରେ ମୁଁ ଝରକା ପାଖରେ ବସି ଗୋଟିଏ ଗପ ବହି ପଢ଼ୁଥାଏ। ଆଉ ବା କ'ଣ କରିଥାନ୍ତି? ବର୍ଷା ପାଇଁ ସହର ସାରା ଆଣ୍ଠେଇ ଯାଏଁ ପାଣି ଜମିଛି। ସ୍କୁଲ କଲେଜ ସପ୍ତାହ ପର୍ଯ୍ୟନ୍ତ ବନ୍ଦ। ଆଉ ତା ଉପରେ ଏବେ ଆମ ଘରରେ ବିଜୁଳି ବି ନଥିଲା। ଖଟ ଉପରେ ପଡ଼ି ପଡ଼ି ସେ ଗପ ବହିକୁ ପଢ଼ି ପଢ଼ି ମୁଁ ପୁରା ବୋର୍ ହୋଇଯାଇଥିଲି। ତଳେ ଯାଇ ଦେଖେ ବାପା କାମରୁ ଆସିନାହାନ୍ତି। ବୋଉ ତାର ରୋଷେଇ ଘରେ ବିଜି ଅଛି। ମୋ ପାଖରେ କରିବାକୁ କିଛି ନଥିଲା। ମୁଁ ଆଗ ଭଳି ଆଉ ଛୋଟ ପିଲା ନାହିଁ ଯିଏ ବୋଉ କାନି ଧରି ଖେଳିବା ପାଇଁ ଜିଦ୍ କରିବ। ମୁଁ ଏବେ ବଡ଼ ହୋଇସାରିଲିଣି ଆଉ କଲେଜରେ ପଢ଼ୁଥିଲି। ମୁଁ ବୁଲି ବୁଲି ଆମ ଘରର ଷ୍ଟୋର ରୁମ୍କୁ ଚାଲିଗଲି। ସେଠାରେ ଆମ ଘରର ସବୁ ଭଙ୍ଗାରୁଜା ଓ ପୁରୁଣା ଖରାପ ଇଲେକ୍ଟ୍ରୋନିକ୍ ଜିନିଷ ଆଦି ଥିଲା। ମୋ ହାତ ଚାରିଆଡ଼େ ବୁଲୁଥାଏ। ମୁଁ କିଛି ପେଟି ଉଣ୍ଡାଳୁଥିଲି। ତାଜା ଉପରେ ଦେଖିଲି ଚାରିଆଡ଼େ ଧୂଳି। ମୁଁ ନିଜେ ଜାଣିପାରୁନଥାଏ ମୁଁ ଏଠାକୁ କାହିଁକି ଆସିଛି। ଏମିତିରେ ମୋର ନଜର ପଡ଼ିଲା ଗୋଟିଏ ପୁରୁଣା ରେଡ଼ିଓ ଉପରେ, ଯାହାକୁ ଗୋଟେ ଧଳା କପଡ଼ା ଦ୍ୱାରା ଘୋଡ଼ା ହୋଇ ରଖାଯାଇଥିଲା। ମୁଁ ତାକୁ ତଳୁ ଉଠାଇଲି ଆଉ ତାକୁ ଝଡ଼ାଝଡ଼ି କରି ତାକୁ ଅନ୍ କରିବାକୁ ଚେଷ୍ଟା କଲି, କିନ୍ତୁ ସେଟା ଅନ୍ ହୁଏ ନାହିଁ। ତାପରେ ମୋତେ ଜଣାପଡ଼େ କି ସେଥିରେ ବ୍ୟାଟେରୀ ହିଁ ନାହିଁ। ମୋତେ ତାକୁ ଅନ୍ କରିବାକୁ ଭାରି ମନ ହେଲା। ଏହା ସେତେବେଳର ସମୟ ଯେତେବେଳେ ସ୍ମାର୍ଟଫୋନ୍ର ଆବିଷ୍କାର ହୋଇନଥିଲା। ମନୋରଞ୍ଜନ ପାଇଁ କେବଳ ଟିଭି ଓ ରେଡ଼ିଓ ହିଁ ଲୋକମାନଙ୍କର ମୁଖ୍ୟ ଜରିଆ ଥିଲା। ମୁଁ ଭାବିଲି ଯଦି ମୁଁ ରେଡ଼ିଓରେ ନୂଆ ବ୍ୟାଟେରୀ ପକାଏ ତାହେଲେ ମୁଁ ଏବେ ଗୀତ ଶୁଣିପାରିବି, ଆହୁରି ଅନେକ ଜିନିଷ ଶୁଣିପାରିବି, ମୋର ଆରାମସେ ଟାଇମ୍ ପାସ୍ ହୋଇଯିବ। ତାପରେ ମୁଁ ଘର ସାରା ନୂଆ ବ୍ୟାଟେରୀ ଖୋଜିବାରେ ଲାଗିପଡ଼େ। ଘର ସାରା ଖୋଜି ଖୋଜି ଶେଷରେ ବୋଉକୁ ପଚାରେ। ତାପରେ ସେ ମୋତେ କହେ, ଦେଖ ତୋ ବାପାଙ୍କ ରୁମ୍ରେ ଥିବ ବ୍ୟାଟେରୀ, ମୁଁ କ'ଣ କାନିରେ ବାନ୍ଧିକି ବୁଲୁଛି? ତାପରେ ମୁଁ ମୋ ବାପାଙ୍କ ରୁମ୍କୁ ଦୌଡ଼େ। ସେଠାରେ ଖୋଜାଖୋଜି କଲା ପରେ ମୋତେ ବାପାଙ୍କ ଡ୍ରରୁ ଦୁଇ ଖଣ୍ଡ ନୂଆ ବ୍ୟାଟେରୀ ମିଳିଯାଏ। ରେଡ଼ିଓ ଓ ବ୍ୟାଟେରୀ ଧରି ମୁଁ ମୋ ରୁମ୍କୁ ଦୌଡ଼େ। କବାଟ ବନ୍ଦ କରି ଝରକାକୁ ଖୋଲା କରିଦିଏ। ତାପରେ ମୁଁ ରେଡ଼ିଓରେ ବ୍ୟାଟେରୀ ଭର୍ତ୍ତି କରେ ଓ ଆଣ୍ଟିନାକୁ ଲମ୍ବା କରିଦିଏ। ମୁଁ ଝରକା ପାଖରେ ବସି ରେଡ଼ିଓକୁ ଅନ୍ କଲି। ରେଡ଼ିଓର ଚ୍ୟାନେଲ୍ ସବୁ ଝିଲଝିଲ ହେଉଥିଲା। ବୋଧେ ବର୍ଷା ପାଇଁ ସବୁ ନେଟୱାର୍କ ଦୁର୍ବଳ ହୋଇଯାଇଛି। ବହୁତ କଷ୍ଟରେ ମୁଁ ଗୋଟେ ଚ୍ୟାନେଲ୍ ଲଗାଇଲି। ସେଟା ପୁଣି ନ୍ୟୁଜ୍ ଚ୍ୟାନେଲ୍ ଥିଲା। ମୋ ମନ ନିରାଶ ହୋଇଗଲା। ଏ ଅନ୍ଧାର ବର୍ଷା ରାତିରେ ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଶୁଣିବାକୁ ଚାହୁଁଥିଲି, ହେଲେ ମୋତେ ଏହା ମିଳିନଥିଲା। ସେଇ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ସ୍ତ୍ରୀ ଲୋକର ଆବାଜ ଶୁଭାଯାଉଥାଏ। ସେ ପାଣିପାଗର ପ୍ରସାରଣ କରୁଥିଲା। ମୁଁ ତାହାକୁ ଶୁଣିବାକୁ ଲାଗିଲି। ସେମାନେ କହୁଥାନ୍ତି, ଆଗକୁ ଆହୁରି ବର୍ଷା ବିଜୁଳି ବହୁ ପରିମାଣରେ ବର୍ଷିବ, ନିଜର ସୁରକ୍ଷା ପାଇଁ ଘର ଭିତରେ ରହିବା ଆବଶ୍ୟକ। ମୁଁ ସେ ପ୍ରସାରଣକୁ ଶୁଣୁଥିଲି। ସେତେବେଳେ ମୋ ଝରକା ପଟ ଦେଇ ଗୋଟିଏ ଉଜ୍ଜ୍ୱଳ ଲାଇଟ୍ଟେ ପାସ୍ କଲା। ସେ ଲାଇଟ୍ରେ ମୋର ଅନ୍ଧାର ରୁମ୍ ପୁରା ଆଲୋକିତ ହୋଇ ଉଠିଲା। ମୁଁ ଆଶ୍ଚର୍ଯ୍ୟର ସହ ଝରକାରେ ବାହାରକୁ ଚାହେଁ। ତାପରେ ମୁଁ ଦେଖେ ଆକାଶରେ କଳା ବାଦଲକୁ ଚିରି ଗୋଟିଏ ଉଜ୍ଜ୍ୱଳ ଆଲୋକ ଆମ ଘର ଉପରେ ଦେଇ ପାସ୍ କଲା। ତାର ଲାଞ୍ଜ ଲମ୍ବା ଥିଲା ଓ ତାହା ଗୋଟିଏ ନିଆଁର ପେଣ୍ଡୁଳା ପରି ଥିଲା। ମାତ୍ର କିଛି ସେକେଣ୍ଡ ପରେ ଘର ପୁଣି ସେମିତି ଅନ୍ଧାର। ମୁଁ କିଛି ଭାବିବା ପୂର୍ବରୁ ମୋ ରେଡ଼ିଓ ଭିତରୁ ଅଜୀବ ଅଜୀବ ଆବାଜ ବାହାରିବାକୁ ଲାଗିଲା। ଯେଉଁ ସ୍ତ୍ରୀ ଲୋକ ଜଣଙ୍କର କଣ୍ଠ ମୁଁ ରେଡ଼ିଓରେ ଶୁଣିଥିଲି, ସେଇ ସ୍ତ୍ରୀ ଲୋକର କଣ୍ଠ ଏବେ ଭୟାନକ ଶୁଭୁଥିଲା। ଆବାଜଟି ରହି ରହି ଓ କଟି କଟି ଆସୁଥାଏ ଓ ଝିଲଝିଲ ହେଉଥାଏ। ମୋତେ ବହୁତ ଡର ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ରେଡ଼ିଓକୁ ଅଫ୍ କରିଦେଲି। ତାପରେ ଗୋଟେ ମିନିଟ୍ ଯାଇଛି କି ନାହିଁ, ପୁରା ସହରର ଲାଇଟ୍ ଚାଲିଆସେ। ମୋ ରୁମ୍ ପୂର୍ବ ପରି ଆଲୋକମୟ ହୋଇଗଲା। ତାପରେ ମୋତେ ତଳୁ ଟିଭି ଚାଲିବାର ଆବାଜ ଆସେ। ତାପରେ ମୁଁ ତଳ ତାଲାକୁ ଦୌଡ଼େ। ସିଡ଼ିରେ ମୁଁ ଦେଖେ କି ବାପା କାମରୁ ଫେରି ଆସିଛନ୍ତି। ବାପା ଓ ବୋଉ ମିଶି ତଳେ ବସି ଟିଭି ଦେଖୁଥାନ୍ତି। ମୁଁ ତଳକୁ ଯାଏ ଓ ଦେଖେ ସେମାନଙ୍କ ଚେହେରା ପୁରା ଟିଭି ଆଡ଼କୁ ହୋଇଥାଏ। ଟିଭିରେ ଗୋଟେ ଏମର୍ଜେନ୍ସି ନ୍ୟୁଜ୍ ବ୍ରଡ଼କାଷ୍ଟ ଚାଲୁଥିଲା। ମୁଁ ବାପାଙ୍କୁ କିଛି କହିଥାନ୍ତି, ବାପା ମୋତେ ପାଟି କରିବାକୁ ମନା କଲେ। ନ୍ୟୁଜ୍ରେ କହୁଥାଏ, ଜରୁରୀ ସୂଚନା, ଆଜି ଆମ ସହର ଉପର ଦେଇ ଗୋଟେ ବଡ଼ ମିଟିଅରଏଡ୍, ଜରୁରୀ ସୂଚନା, ଆଜି ଆମ ସହର ଉପର ଦେଇ ଗୋଟେ ବଡ଼ ମିଟିଅର ପାସ୍ କରିଛି, ମାନେ ଉଲ୍କାପିଣ୍ଡ। ଏହା କେଉଁଠି ବି ଲ୍ୟାଣ୍ଡ ହୋଇପାରେ ଓ ବହୁତ ଜନକ୍ଷତି କରିପାରେ। ବୈଜ୍ଞାନିକମାନେ ତାହାର ଲୋକେସନ୍ ପତା ଲଗାଉଛନ୍ତି। ଯଦି କିଏ ଏ ବିଷୟରେ କିଛି ସୂଚନା ପାଅ କିମ୍ବା ତାହାକୁ ଲ୍ୟାଣ୍ଡ ହେବାର ଦେଖ, ତାହେଲେ ନିକଟସ୍ଥ ଥାନାରେ ଟିପ୍ପଣୀ ଦେବାକୁ ଅନୁରୋଧ। ଚେତାବନୀ, ଉଲ୍କାପିଣ୍ଡ ପଡ଼ିଥିବା କ୍ଷେତ୍ର ପାଖକୁ ଯିବା ନିରାପଦ ନୁହେଁ, ସେଠାରେ କିଛି ବି ହୋଇପାରେ। ଚେତାବନୀ, ଉଲ୍କାପିଣ୍ଡ ପଡ଼ିଥିବା କ୍ଷେତ୍ର ପାଖକୁ ଯିବା ନିରାପଦ ନୁହେଁ, ସେଠାରେ କିଛି ବି ହୋଇପାରେ। ସେଠାରେ କିଛି କ୍ଷତିକାରକ ଗ୍ୟାସ୍ କିମ୍ବା କୌଣସି ବିପଜ୍ଜନକ ଧାତୁ ଥାଇପାରେ। ଲୋକମାନଙ୍କୁ ସଚେତନ ରହିବାକୁ ଅନୁରୋଧ। ତାପରେ ବୋଉ କିଚେନରୁ ଖାଇବା ନେଇକି ଆସେ ଓ କହେ, ବାପ ପୁଅ ଶୀଘ୍ର ହାତ ଗୋଡ଼ ଧୋଇକି ଆସ, ଖାଇବା ରେଡ଼ି ହୋଇଗଲାଣି। ଆଉ ସେ ଟିଭି ବନ୍ଦ କର, ଘଡ଼ଘଡ଼ି ମାରୁଛି। ରାତି ବହୁତ ହେଲାଣି, ବର୍ଷା ରାତି, ଶୀଘ୍ର ଖାଇକି ଶୋଇପଡ଼ିବା। ବାପା ଆଉ ମୁଁ ଖାଇବା ଟେବୁଲ ପାଖକୁ ଚାଲିଗଲୁ। ବହୁତ ଶୀଘ୍ର ଆମେ ଏଇ ନ୍ୟୁଜ୍ର ପ୍ରସାରଣକୁ ଅଣଦେଖା କରିଦେଲୁ ଓ ନିଜ ନିଜ କାମରେ ବ୍ୟସ୍ତ ହୋଇଗଲୁ। ଖାଇବା ମଝିରେ ମୋ ବୋଉ ବାପାଙ୍କୁ କହିଲା, ହେଇଟି ତମେ କାଲି ଗୋଟେ ଦିନ ଛୁଟି ନେଇକି ଯାଉନା ଟିକେ ତୁମ ବୋଉକୁ ଦେଖି ଆସିବ। ସେ ବିଚାରୀ ବୁଢ଼ୀଟା ଗାଁରେ ଏକଲା ଅଛି। ତମେ ତ ଏଠି ରହିଲ, ତାକୁ ଟିକେ ମଝିରେ ମଝିରେ ଦେଖା କରନ୍ତ ଯଦି ସେ ଖୁସି ହୁଅନ୍ତା। ତାପରେ ବାପା କହନ୍ତି, ଆରେ ମୋର ବି ବହୁତ ମନେ ଅଛି ମାଆକୁ ଦେଖିବାକୁ, କିନ୍ତୁ କ'ଣ କରିବି, ମୋ କାମ ଯେମିତି ମୋତେ ଗୋଟିଏ ଦିନ ବି ଛୁଟି ମିଳୁନି। କାମରେ ଆବସେଣ୍ଟ କଲେ ମାଲିକ ଘେରେ ଘେରେ ହେବ। ତାପରେ ବାପା ମୋତେ ଚାହିଁଲେ ଆଉ କହିଲେ, କିରେ ଟୋକା, ତୋର ତ ସପ୍ତାହ ହେବ କଲେଜ ଛୁଟି ରହିବ, ତୁ ଯାଉନୁ ଟିକେ ମାଆକୁ ଦେଖି ଆସିବୁ ଆଉ ବୁଲି ଆସିବୁ। ମୋତେ ଏହି ଆଇଡ଼ିଆଟା ଭଲ ଲାଗିଲା। ସେମିତି ବି ମୁଁ ଘରେ ବସି ବସି ବୋର୍ ହେଉଛି, ଏହି ବାହାନାରେ ଟିକେ ଗାଁରେ ବୁଲି ଆସିବା ହୋଇଯିବ। ବହୁତ ଦିନ ହେବ ମୁଁ ଗାଁକୁ ଯାଇନି ଓ ଜେଜେମାଆକୁ ବି ଦେଖିନି। ତାପରେ ମୁଁ ବାପାଙ୍କୁ କହେ, ଠିକ୍ ଅଛି ତାହେଲେ ମୁଁ ପ୍ରସ୍ତୁତି କରୁଛି, ମୁଁ ଭାବୁଛି କାଲି ଯିବି ଆଉ 2-4 ଦିନ ରହିକି ଆସିବି। ତାପରେ ଆମେ ଖାଇସାରି ଶୋଇବାକୁ ଚାଲିଗଲୁ। ରାତି ସାରା ବର୍ଷା ବିଜୁଳି ଗରଜୁଥାଏ। ସକାଳୁ ବର୍ଷା କମି ଯାଇଥିଲା। ମୁଁ ବ୍ୟାଗ୍ ପତ୍ର ଧରି ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥାଏ। ମନରେ ଗାଁ ବସ୍ରେ ଯିବାର ଉତ୍ସାହ ଥାଏ। କିଛି ମିନିଟ୍ ପରେ ଗାଁ ବସ୍ ଆସି ଷ୍ଟାଣ୍ଡରେ ଛିଡ଼ା ହେଲା। ତାପରେ ମୁଁ ସେଥିରେ ଚଢ଼ିଗଲି। ଗାଁକୁ ରାସ୍ତା ଲମ୍ବା ଥିଲା, ସେଥିପାଇଁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଗଲା। ଜେଜେମା ଜାଣିନଥିଲେ କି ତା ନାତି ଆଜି ଆସୁଛି ବୋଲି। ମୁଁ ତାଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ସେ ମୋତେ ଦେଖି ବହୁତ ଖୁସି ହେବେ। ଆମ ଗାଁ ଆସିଗଲା ଓ ମୁଁ ବସ୍ରୁ ଓହ୍ଲାଇଲି। ମୋତେ ବସ୍ ବାଲାଟି ଗୋଟିଏ ବିଲ ମଝିରେ ଛାଡ଼ି ଦେଇ ଚାଲିଗଲା। ଏବେ ବି ମୋ ଜେଜେମାର ଘର ବହୁତ ଦୂର ଥାଏ। ଗାଁକୁ ଏତେ ସୁବିଧା ସଡ଼କ ନଥିବାରୁ ମୋତେ ଅଧା ରାସ୍ତା ଚାଲିକି ଯିବାକୁ ପଡ଼ିଥିଲା। ମୁଁ ଗୋଟେ ଛୋଟିଆ ଅଣଚଉଡ଼ା ରାସ୍ତାରେ ଯାଉଥାଏ। ମୋ ଦୁଇ ପାର୍ଶ୍ୱରେ ଧାନ ଗଛ ଗୁଡ଼ିକ ଅଣ୍ଟା ଯାଏ ବଢ଼ିଥିଲା। ତାହା ଦୂର ଦୂର ଯାଏ ଲମ୍ବିଥାଏ। ଚାହିଁଲା ବେଳକୁ ଆଖି ପାଉନଥାଏ। ମୁଁ 2-3ଟି ବିଲ କ୍ରସ୍ କଲି। ସେତେବେଳକୁ ପାଖାପାଖି ସନ୍ଧ୍ୟା ଗଡ଼ି ରାତି ହେବାକୁ ବସିଥାଏ। ତାପରେ ମୋତେ ବିଲ ମଝିରୁ ଦୂରରେ ଗୋଟେ ବିଜୁଳି ବତି ଦେଖାଗଲା। ସେଇଟା ମୋ ଜେଜେମାର ଘର ଥିଲା। ଆଉ ଅଳ୍ପ ରାସ୍ତା ବାକି ଥିଲା। ମୁଁ ଆଉ ଡେରି ନକରି ଦୌଡ଼ିବା ଆରମ୍ଭ କଲି। ମୁଁ ଘର ପାଖାପାଖି ହୋଇସାରିଥାଏ। ସେତେବେଳେ ମୋତେ ଧାନ କିଆରି ଭିତରୁ ପବନରେ ବହି ଗୋଟେ ପଚା ଗନ୍ଧ ମୋ ନାକରେ ବାଜିଲା। ମୁଁ ରହିଯାଏ ଟିକେ, ଧାନ ଗଛକୁ ଆଡ଼େଇ ଦେଖେ। ଏ କ'ଣ? ସେଠାରେ ଗୋଟେ ମଲା ଶିଆଳ ପଡ଼ିଛି। ତାର ପେଟ ମଝିରୁ ଫଡ଼ା ଯାଇଛି ଓ ଅନ୍ତବୁଜୁଳା ବାହାରେ ଆଡ଼େ ସାଡ଼େ ପଡ଼ିଛି। ମାଛି ପୋକମାନେ ଚାଲୁଥାନ୍ତି। ସେ ନଜାରା ଦେଖି ମୋତେ ବାନ୍ତି ଆସିଯାଏ। ମୁଁ ପାଟି ନାକ ବନ୍ଦ କରି ଘର ଆଡ଼କୁ ଦୌଡ଼େ। ଘର ପାଖରେ ପହଞ୍ଚି ଦେଖେ ସେଇ ପୁରୁଣା ଦୁଇ ମହଲ ବିଶିଷ୍ଟ ଘର, ଯେମିତି ମୁଁ ପିଲାବେଳୁ ଦେଖି ଆସୁଥିଲି। କିଛି ବି ଚେଞ୍ଜ ହୋଇନଥିଲା। ସେଇ ପୁରୁଣା ବାଉଁଶର ବାଡ଼ ଓ ଘର ପାଖରେ ସେଇ କୁକୁଡ଼ା ବାଡ଼ି, ଯାହା ଭିତରେ ଏବେ ବି କିଛି କୁକୁଡ଼ା ଥିଲେ। ସେମାନେ ମୋତେ ଭଲ ଭଲ କରି ଅନାଇଥାନ୍ତି। ତାପରେ ମୁଁ କବାଟ ଖଟ ଖଟ କରେ। ସେ ଦୁର୍ଗନ୍ଧ ଏବେ ବି ଆସୁଥାଏ। ମୁଁ ବୁଝିପାରୁନଥାଏ, ମୁଁ ତ ମଲା ଶିଆଳଠାରୁ ବହୁତ ଦୂରକୁ ଚାଲି ଆସିଲିଣି, ତାହେଲେ ସେ ଗନ୍ଧ କ'ଣ ପାଇଁ ଏଠିକି ଆସୁଛି? ତାପରେ ମୋ ଜେଜେମା ଆସି କବାଟ ଖୋଲେ। ସେ ମୋତେ ଦେଖି ପ୍ରଥମେ ଚିହ୍ନି ପାରିଲା ନାହିଁ। ତାପରେ ସେ ଘର ଭିତରୁ ଲଣ୍ଠନ ଆଲୁଅ ଆଣି ମୋ ଚେହେରା ପାଖକୁ ଆସିଲା। ମୋ ଚେହେରା ଦେଖି ତା ଚେହେରା ଉପରେ ଗୋଟେ ଚମକ ଆସିଯାଏ ଆଉ ସେ କହେ, ଆରେ ନାତିଆ, ତୁ ଆସିଛୁ? ଏହା କହି ସେ ମୋତେ କୁଣ୍ଢେଇ ଧରିଲା ଆଉ କହିଲା, ତୁ କ'ଣ ଏକା? ତୋ ବାପା କାହିଁ? ଆଉ ବୋଉ କୁଆଡ଼େ ଗଲା? ସେମାନେ କେହି ଆସିନାହାନ୍ତି କି? ମୁଁ ନିରାଶ ହୋଇ କହିଲି, ନାଇଁ ଜେଜେମା, ବାପାଙ୍କର କାମ ତ ତମେ ଜାଣିଛ, ସେ ଆସିପାରିଲେନି, କିନ୍ତୁ ମୁଁ ଆସିଛି। ତମେ କ'ଣ ଖୁସି ନାହଁ? ତାପରେ ତା ଆଖିରେ ଲୁହ ଚାଲି ଆସେ। ଆରେ ନାତିଆ, ମୋ ସମୟ ସରି ଆସିଲାଣି, କେତେବେଳେ ଭଗବାନ ପାଖକୁ ଚାଲିଯିବି ଜଣା ନାହିଁ। ଟିକେ ତ ବାପାକୁ ଦେଖିଥାନ୍ତି। ତାର କ'ଣ ସହରରେ ଏତେ କାମ, ବୁଢ଼ୀ ମାଆଟା ପାଇଁ ଟିକେ ଟାଇମ୍ ନାହିଁ। ହଉ ଛାଡ଼ ଜେଜେମା, ଚାଲ ଆମେ ଭିତରକୁ ଯିବା। ତାପରେ ଆମେ ଭିତରକୁ ଗଲୁ। ମୁଁ ଗଲା ପରେ ମା କବାଟ ବନ୍ଦ କରିଦେଲା। ସେଠାରେ ମୋତେ ପୁଣି କିଛି ଅଜୀବ ଲାଗେ। ମୁଁ ଦେଖେ ଘର ସବୁ ବହୁତ ଅଳିଆ ହୋଇ ପଡ଼ିଛି, ଚେୟାର ଟେବୁଲ ଓଲଟା ପଡ଼ିଥିଲା, ଘର ଭିତରେ ମାଛି ବଣ ବଣ ହେଉଥିଲେ ଓ ସେ ପଚା ଗନ୍ଧ ମୋ ନାକକୁ ଟିକେ ଟିକେ ବାଜୁଥିଲା। ମୋତେ ଲାଗିଲା ବୋଧହୁଏ ସେ ଗନ୍ଧ ଝରକା ଦେଇ ଭିତରକୁ ପଶି ଆସିଥିବ। ତାପରେ ଲାଗେ ଏମିତି କେମିତି ହୋଇପାରେ, ସେଟା ତ ଏ ଘରଠାରୁ ବହୁତ ଦୂର। ମୁଁ ମୋ ମାଆକୁ ଏ ବିଷୟରେ କିଛି ପଚାରିଥାନ୍ତି। ମା ମୋତେ ତାଙ୍କ ଘର ଦେଖାଇଲେ ଓ କଥାବାର୍ତ୍ତା ଭିତରେ ମୁଁ ସେସବୁକୁ ଭୁଲିଗଲି। ମା କହେ ତାର ବାପା ଓ ତା ବୋଉ କଥା ଭାରି ମନେ ପଡ଼ୁଛି, ସେ ତାଙ୍କୁ ବହୁତ ମିସ୍ କରୁଛି। ଖାଲି ବିଲବାଡ଼ି ଅଛି ବୋଲି ଏଠି ପଡ଼ି ରହିବା କଥା, ନହେଲେ ଜେଜେ ମଲା ପରେ ଏଠି ତାକୁ ବହୁତ ଏକା ଲାଗେ। ମୁଁ କହେ, ମା ଆପଣ ଚିନ୍ତା କରନ୍ତୁନି, ବାପାଙ୍କ ପ୍ରମୋସନ୍ ହେଲେ ଆମେ ଗୋଟେ ବଡ଼ ଘର ନେବୁ ଆଉ ତାପରେ ଆମେ ତୁମକୁ ସେଇଠାକୁ ନେଇଯିବୁ। ଦୁହେଁ କଥାବାର୍ତ୍ତା ହୋଇ ହୋଇ ଖାଇବା ସାରିଦେଲୁ। ତାପରେ ମା ମୋତେ ଶୋଇବା ରୁମ୍କୁ ଦେଖାଇଦେଲେ। ତାପରେ ଆମେ ଗୁଡ଼୍ ନାଇଟ୍ କହି ପରସ୍ପର ଶୋଇବାକୁ ଚାଲିଗଲୁ। ମୁଁ ଉପର ରୁମ୍ରେ ଶୋଇଥିଲି। ବଡ଼ ଓ ଲମ୍ବା ରାତି ଥିଲା। ମୁଁ ପୁରା ନିଦରେ ଶୋଇଥାଏ। ସେତେବେଳେ ହଠାତ୍ ମୋ ନିଦ ଭାଙ୍ଗିଯାଏ, କାରଣ ବାହାରେ ବହୁତ ସାରା ଗଞ୍ଜାମାନେ ବୋବାଉଥାନ୍ତି। ମୁଁ ମନେ ମନେ ଭାବେ, ଆରେ କ'ଣ ସକାଳ ହୋଇଗଲାଣି ନା କ'ଣ? ତାପରେ ମୁଁ ଗୋଟିଏ ଟର୍ଚ୍ଚ ନେଇ କାନ୍ଥ ଘଣ୍ଟାକ ପକାଏ। ଏ କ'ଣ, ରାତିର 2ଟା ବାଜିଛି, ଏବେ ତ ରାତି ପାଇନାହିଁ, ଆଉ ଆହୁରି ବହୁତ ସମୟ ବାକି ଅଛି। ତାହେଲେ ଗଞ୍ଜାମାନେ କାହିଁ ବାହାରେ ଏତେ ଶବ୍ଦ କରୁଛନ୍ତି? ମୁଁ ଝରକା ପାଖକୁ ଯାଏ ଓ ତା ଉପର ଫ୍ଲୋରରୁ ତଳକୁ ନଜର ପକାଏ। ତାପରେ ମୁଁ ଦେଖେ 2 3ଟି କୁକୁଡ଼ା ଘର ସାମ୍ନାରେ ବୁଲୁଛନ୍ତି ଓ ବୋବାଉଛନ୍ତି। ମୁଁ ମନେ ମନେ ଭାବେ, ଆରେ ଏ କ'ଣ, ଏମାନେ ଫାର୍ମ ଭିତରୁ ବାହାରକୁ କେମିତି ଆସିଲେ? କ'ଣ ଜେଜେମା ରାତିରେ କବାଟକୁ ଖୋଲା ଛାଡ଼ି ଆସିଛନ୍ତି? ଏମିତି ହେଲେ ତ ରାତିରେ ସେମାନଙ୍କୁ କଟାସ ମାରି ଖାଇଯିବ। ଆଖପାଖରେ କାହାର ବି ଘର ନାହିଁ, ଚାରିପାର୍ଶ୍ୱରେ ଧାନ କିଆରି, କେତେବେଳେ ବି ସେମାନେ ଆସିପାରନ୍ତି। ତାପରେ ମୁଁ ନିଜେ ତଳକୁ ଗଲି। ଘର ପୁରା ଅନ୍ଧାର ହୋଇଥାଏ, ଲାଇଟ୍ ବି ପଳାଇଥାଏ। ମୁଁ ତଳକୁ ଯାଇ ଦେଖେ ଘରର ମୁଖ୍ୟ ଦ୍ୱାର ଖୋଲା ହୋଇ ପଡ଼ିଛି। ଆରେ ଘରର କବାଟ କିଏ ଖୋଲିଲା? ଜେଜେମା ନିଶ୍ଚୟ ବାହାରେ ଥିବେ। ମୁଁ କନଫର୍ମ କରିବା ପାଇଁ ଜେଜେମାଙ୍କ ରୁମ୍ ପାଖକୁ ଯାଏ ଓ ଦେଖେ ତାଙ୍କ ରୁମ୍ରେ ସେ ନାହାନ୍ତି। ତାପରେ ମୁଁ ଟର୍ଚ୍ଚ ଧରି ମୁଖ୍ୟ ଦ୍ୱାର ପଟେ ବାହାରକୁ ଯାଏ ଓ ଟର୍ଚ୍ଚକୁ ପାଟିରେ କାମୁଡ଼ି ମୁଁ ସେ କୁକୁଡ଼ାମାନଙ୍କୁ ଧରିବାକୁ ଚେଷ୍ଟା କରେ। ସେମାନଙ୍କୁ ହାତରେ ଧରିବା ବହୁତ କଷ୍ଟ ଥିଲା, ସେମାନେ ଜମା ଧରା ଦେଉନଥାନ୍ତି। ମୁଁ କଷ୍ଟମଷ୍ଟେ ଗୋଟିଏ ଗଞ୍ଜାକୁ ଧରିଲି। ଏବେ ବି ଜେଜେମା ମୋତେ ମିଳିନଥିଲେ, କୁଆଡ଼େ ଗଲେ ସେ? ତାପରେ ମୁଁ ସେ ଗଞ୍ଜାକୁ ଧରି ଫାର୍ମ ଆଡ଼େ ଗଲି। ସେଠାରେ ମୁଁ ଦେଖେ ଭାଡ଼ିର ତାଲା ଭଙ୍ଗା ହୋଇଛି ଓ କବାଟ ମେଲା ଅଛି। ମୋତେ ଲାଗିଲା ନିଶ୍ଚୟ ଏହାକୁ ଚୋରର କାମ ହୋଇଥିବ। ମୁଁ ସେ କୁକୁଡ଼ାକୁ ସେ ଭାଡ଼ି ଭିତରେ ରଖି କବାଟ ବନ୍ଦ କରିଛି। ତାପରେ ମୁଁ ପଛରେ ଗୋଟିଏ ଶବ୍ଦ ଶୁଣିଲି। ଏହା ଏକ ଅଦ୍ଭୁତ ପ୍ରକାରର ଶବ୍ଦ ଥିଲା, ଯେମିତି ବ୍ରାହ୍ମଣୀ ବେଙ୍ଗ କଟର କଟର କରେ, ଠିକ୍ ସେହିପରି। ମୋତେ ଟିକିଏ ଡର ଲାଗିଲା। ମୁଁ ଡରି ଡରି ଆଉ ଏକ କୁକୁଡ଼ା ପାଖକୁ ଯାଇଛି। ସେ ମୋତେ ଦେଖି ଉଡ଼ି ଧାନ କିଆରି ଭିତରକୁ ଚାଲିଗଲା। ମୁଁ ତାକୁ ଧରିବାକୁ ଯାଉଥାଏ। ସେତେବେଳେ ମୁଁ ଦେଖେ ଧାନ ଗଛ ଗୁଡ଼ିକ ହଠାତ୍ ହଲ ହଲ ହୁଏ। କେହି ଜଣେ ଧାନ କିଆରି ଭିତରେ ବୋଧେ ଲୁଚିକି ଥିଲା। ମୁଁ ଯେତେବେଳେ ଟର୍ଚ୍ଚ ମାରିଲି, ସେତେବେଳେ ଧାନ ଗଛ ହଲ ହଲ ହେବା ହଠାତ୍ ବନ୍ଦ ହୋଇଗଲା। ତାପରେ ମୁଁ ସେ କୁକୁଡ଼ାକୁ ଦେଖେ, ସେ ପୁଣି ଉଡ଼ି 2 ହାତ ଦୂରକୁ ଚାଲିଗଲା। ମୋତେ ଲାଗିଲା ହୋଇଥିବ କଟାସ କିମ୍ବା ବିଲୁଆ ଲୁଚିଥିବେ ତା ଭିତରେ। ଯେମିତି ମୁଁ ଗୋଟେ ପଥର ଧାନ କିଆରି ଭିତରକୁ ମାରିଛି, ସେମିତି ସେ ଭୟାନକ ଜନ୍ତୁ ଦି ଗୋଡ଼ରେ ଛିଡ଼ା ହୋଇଗଲା। ହେ ଭଗବାନ, ସେଟା କ'ଣ ଥିଲା ମୁଁ ଜାଣିନି। ଅନ୍ଧାରରେ ମୋତେ ଖାଲି ତାର ଛାୟା ଦେଖାଦେଲା। ତାର ଦୁଇ ଆଖି ନୀଳ ଚମକୁଥିଲା ଓ ତାର ଦୁଇରୁ ଅଧିକ ହାତ ଥିଲା, ଯାହା ତାରି ଦିଗରେ ଡେଣା ପରି ବାହାରି ହଲହଲ ହେଉଥାଏ। ମୁଁ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚିଗଲି। ତାପରେ ମୁଁ ଦେଖେ ସେ ଅଦ୍ଭୁତ ଜୀବ ସେ କୁକୁଡ଼ାକୁ ମାଡ଼ି ବସିଲା ଓ ତାକୁ ଚିରି ଫାଡ଼ି ଧାନ କିଆରି ଭିତରେ ଖାଇବାକୁ ଲାଗିଲା। ତାର ମାଂସ ଫାଡ଼ିବାର ଓ ଖାଇବାର ଚାକୁ ଚାକୁ ଭୟାନକ ଶବ୍ଦ ମୋ କାନ ପାଖକୁ ପହଞ୍ଚି ପାରୁଥିଲା, ଯାହା ମୋ ଶରୀରର ଲୋମ ଛିଡ଼ା କରିଦେଲା। ତାପରେ ସେ କୁକୁଡ଼ାକୁ ଖାଇ ମୋ ପାଖକୁ ତାର କଟା ମୁଣ୍ଡ ଫୋପାଡ଼ିଲା। ମୁଁ ଭୟର ସହ ଉଠି ଘର ଆଡ଼କୁ ଦୌଡ଼ିବାକୁ ଲାଗେ।
ଘରର ପଛକରେ ମାନେ ବାଡ଼ିରେ ଥାଏ। ମୁଁ ଜୀବନ ଲଗାଇ ଦୌଡ଼ୁଥାଏ। ସେତେବେଳେ ମୋ ଗୋଡ଼ ଖସିଯାଇ ମୁଁ ହଠାତ୍ ଗୋଟେ ଖାଲରେ ପଡ଼ିଗଲି। ମୁଁ ସେ ଖାଲରେ ଗଡ଼ି ଗଡ଼ି ଯାଇ ଗୋଟେ ପଥର ପରି ଲାଗୁଥିବା ଶକ୍ତ ଜିନିଷରେ ପିଟି ହୁଏ। ମୋ ମୁଣ୍ଡ କିଛି ସମୟ ପାଇଁ ପୁରା ଶୂନ୍ୟ ହୋଇଗଲା। ତାପରେ ମୁଁ ନିଜକୁ ସମ୍ଭାଳିଲି ଓ ଟର୍ଚ୍ଚକୁ ଧରି ସେ ଗାତରୁ ଛିଡ଼ା ହେଲି। ତାପରେ ମୁଁ ସେ କଠିନ ଜିନିଷ ଆଡ଼କୁ ଟର୍ଚ୍ଚ ମାରେ। ତାପରେ ମୁଁ ଦେଖେ ମୋ ମୁଣ୍ଡ ଉଚ୍ଚାର ହେବ ଗୋଟେ ବିରାଟ ପଥର ମୋ ସହ ସେଇ ଗାତରେ ପଡ଼ିଛି। ଆରେ ଏ କ'ଣ? ଏଟା ଏଠିକି କେମିତି ଆସିଲା? ମୋ ମୁଣ୍ଡ କିଛି କାମ କରୁନଥାଏ। ସେ ପଥରଟି ଦେଖିବାକୁ ପୁରା କଳା ଥିଲା, ଏତେ କଳା କି ମୋ ଟର୍ଚ୍ଚର ଆଲୋକକୁ ବି ଶୋଷି ଦେଉଥିଲା। ସେ ପଥର ଭିତରେ ମୁଁ ଦେଖେ ବଡ଼ ବଡ଼ ଗାତ ହୋଇଛି ଓ ନୀଳ ନୀଳ ତରଳ ପଦାର୍ଥ ସେଇ ଗାତ ଭିତରୁ ବୋହି ତଳେ ଟପ୍ ଟପ୍ ହୋଇ ପଡ଼ୁଛି। ଗୋଟେ ଆଶ୍ଚର୍ଯ୍ୟ କଥା, ସେ ନୀଳ ଲିକ୍ୱିଡ଼ ଅନ୍ଧାରରେ ଚକମକ କରୁଥାଏ, ଯେମିତି ରେଡ଼ିୟମ୍ କରେ। ସତ କହୁଛି, ମୋର କିଛି ଆଇଡ଼ିଆ ନଥିଲା ଏ ବସ୍ତୁଟି କ'ଣ ଆଉ ଏଠାକୁ କେମିତି ଆସିଲା। ମୁଁ ସେଇ ସମୟରେ ଯେଉଁ ପରିସ୍ଥିତିରେ ଥିଲି, ମୋତେ ସେ ଗାତରୁ ବାହାରିକି ଘରକୁ ଯିବାର ଥିଲା। ମୁଁ କଷ୍ଟେ ମଷ୍ଟେ ସେ ଗାତରୁ ନିଜକୁ ଉପରକୁ ଉଠାଏ। ମୁଁ ଚାରିଆଡ଼େ ଟର୍ଚ୍ଚ ମାରେ, କାଳେ ସେ ଜୀବଟି ଏଇଠି କେଉଁଠି ନାହିଁ ତ। ମୁଁ ତାକୁ କେଉଁଠି ବି ଦେଖିବାକୁ ପାଇଲି ନାହିଁ, କିନ୍ତୁ ମୁଁ ମୋ ଜେଜେମାଆକୁ ପାଏ। ସେ କିଛି ଦୂରରେ ଅଚେତ ହୋଇ ତଳେ ପଡ଼ିଥାନ୍ତି। ମୁଁ ତାଙ୍କ ପାଖକୁ ଦୌଡ଼ିଗଲି। ସେ ବେହୋସ ହୋଇଥିଲେ, ତାଙ୍କ ନାଇଟ୍ରେ ରକ୍ତ ଲାଗିଥିଲା। ମୁଁ ତାଙ୍କୁ କଷ୍ଟମଷ୍ଟେ ଉଠାଏ ଓ ଘର ଭିତରକୁ ନେଇଯାଏ। ତାପରେ ମୁଁ ଘରର ସବୁ କବାଟ ଝରକାକୁ ଭିତରୁ ଲକ୍ କରିଦିଏ। ତାପରେ ମୁଁ ଜେଜେମାକୁ ଖଟରେ ଶୋଇଦେଇ ପାଣି ଛାଟିବାକୁ ଲାଗିଲି। କିଛି ସମୟ ପରେ ତାଙ୍କର ହୋସ୍ ଆସିଲା। ଯେମିତି ସେ ହୋସ୍କୁ ଆସିଛନ୍ତି, ସେମିତି ସେ ହଠାତ୍ ରକ୍ତ ବାନ୍ତି କରିବାକୁ ଲାଗିଲେ। ତାଙ୍କ ବାନ୍ତିରୁ ମାଂସ ଓ ରକ୍ତ ପରି ଦୁର୍ଗନ୍ଧ କରୁଥାଏ। ମୁଁ କିଛି ବୁଝିପାରୁନଥାଏ କ'ଣ କରିବି। ରାତି ଅଧରେ ମୁଁ ଏକା, ପାଖରେ ପଡ଼ୋଶୀ କହିଲେ କେହି ବି ନାହାନ୍ତି। ତାପରେ ମୁଁ ଜେଜେମାଙ୍କୁ ପାଣି ଦେଲି ପିଇବାକୁ। ସେ ପାଣି ପିଇ ପୁଣି ଶୋଇପଡ଼ିଲେ। ମୁଁ ତାଙ୍କୁ ଏ ସମୟରେ କିଛି ପଚାରିବା ଠିକ୍ ଭାବିଲି ନାହିଁ। ଏଠି କିଛି ତ ଅସାଧାରଣ ଘଟୁଛି, କେବଳ ଜେଜେମା ହିଁ ଏହାର ଉତ୍ତର ଦେଇପାରିବେ। ତାପରେ ମୁଁ ସକାଳ ହେବା ଯାଏ ଅପେକ୍ଷା କଲି। ସକାଳୁ ମୋର ନିଦ ସୋଫା ଉପରେ ଭାଙ୍ଗିଲା। ମୁଁ ଜେଜେମାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲି। ସେ କହନ୍ତି, କାଲି ରାତିରେ କ'ଣ ହୋଇଛି ତାଙ୍କର କିଛି ବି ମନେ ନାହିଁ। ତାଙ୍କର ଖାଲି ଏତିକି ମନେ ଅଛି, ସେ ଖାଇସାରି ଶୋଇବାକୁ ଯାଇଛନ୍ତି, ତାପରେ ତାଙ୍କ ନିଦ ଲାଗିଗଲା। ତାପରେ ମୁଁ ଜେଜେମାଙ୍କୁ ପଚାରେ, ଠିକ୍ ଅଛି ତାହେଲେ ଜେଜେମା, ବାହାରେ ଗାତ ଭିତରେ ଯେଉଁ ପଥରଟା ପଡ଼ିଛି, ଏତେ ବଡ଼ ପଥର ଏଟାକୁ କେମିତି ଆସିଲା? ଆଉ ତାଠାରୁ ବି ବଡ଼ କଥା, କାଲି ରାତିରେ ମୁଁ ଗୋଟେ ଅଜୀବ ଜନ୍ତୁକୁ ବିଲରେ ଦେଖିଥିଲି, ସେ ତୁମ କୁକୁଡ଼ାମାନଙ୍କୁ ଖାଉଥିଲା। ଏସବୁ କ'ଣ ଚାଲିଛି? ଜେଜେମା ଗୋଟେ ଲମ୍ବା ନିଶ୍ୱାସ ନେଲେ ଓ ମୋତେ କହିବା ଆରମ୍ଭ କଲେ, ନାତିଆ, ମୁଁ କିଛି ଜାଣିନି ଏସବୁ କେମିତି ହେଉଛି। ପହରଦିନ ଆକାଶରୁ କିଛି ବଡ଼ ଓ ଚମକଦାର ଲାଇଟ୍ ଆସିଲା ଓ ତାହା ସିଧା ଆସି ମୋ ବାଡ଼ିରେ ପଡ଼ିଲା। ମୁଁ ଜାଣିନି ସେଟା କ'ଣ, କିନ୍ତୁ ଏତିକି ଜାଣିଛି ସେଇଟା ଆକାଶରୁ ଆସି ପଡ଼ିଛି। ଆଉ ବାକି ରହିଲା କୁକୁଡ଼ାମାନଙ୍କ କଥା, ମୁଁ ଜାଣିନି ତାକୁ କିଏ ମାରୁଛି। ମୁଁ ଏଇ 2 ଦିନ ହେବ ଦେଖୁଛି ଜୀବଜନ୍ତୁଙ୍କୁ ମାରି ମୋ ଘର ଚାରିପାଖେ ଫୋପାଡ଼ି ଦେଇ ଯାଉଛି। ମୁଁ କହେ, ଜେଜେମା, ଏସବୁ କଥା ଛାଡ଼, ଚାଲ ମୋତେ ସେ ଜାଗା ଦେଖାଅ, ସେ ପଥର ଯେଉଁଠି ପଡ଼ିଛି। ତାପରେ ଜେଜେମା ଆଉ ମୁଁ ମିଶି ବାଡ଼ିକୁ ଯାଉ। ରାତିରେ ମୋତେ ଭଲସେ ଦେଖାଯାଉନଥିଲା, କିନ୍ତୁ ଏବେ ମୁଁ ଦିନରେ ସବୁ ଦେଖିପାରୁଥାଏ। ସେ ପଥରଟି ଯେଉଁ ଜାଗାରେ ପଡ଼ିଥିଲା, ସେଠାରେ ଗୋଟେ ବଡ଼ ଗାତ ସୃଷ୍ଟି ହୋଇଥିଲା ଓ ତାର ଚାରିପାଖର ଘାସ ଜଳି ଯାଇଥିଲା। ମୁଁ ଜେଜେମାକୁ କହେ, ଜେଜେମା, ଏଇଟା ଗୋଟେ ସାଧାରଣ ପଥର ନୁହେଁ, ଏଇଟା ଗୋଟେ ଉଲ୍କା ପିଣ୍ଡ। ଏହା ଆକାଶରୁ ନୁହେଁ, ଏହା ମହାକାଶରୁ ଆସିଛି। ମୋ ଜେଜେମା ମୋ କଥା ଗୁଡ଼ିକକୁ କିଛି ବୁଝିପାରୁନଥାନ୍ତି। ମୁଁ କହେ, ଜେଜେମା, ତମେ ଜାଣିନ, ନ୍ୟୁଜ୍ରେ ଏ ବିଷୟରେ ମୁଁ ଶୁଣିଥିଲି। ସରକାରୀ କର୍ମଚାରୀମାନେ ଏହି ଉଲ୍କା ପିଣ୍ଡକୁ ବହୁତ ଖୋଜୁଛନ୍ତି। ଆମକୁ ସେମାନଙ୍କୁ ଜଣାଇବାକୁ ପଡ଼ିବ। ଏଟା ଏଠି ରହିବା ବିଲକୁଲ ବି ନିରାପଦ ନୁହେଁ। ତାପରେ ଜେଜେମା ମୋତେ ମନା କରନ୍ତି ଆଉ କହନ୍ତି, ନା ରେ ନାତି, ତୁ ଏକଥା କାହାକୁ ବି କହିବୁନୁ। ଯଦି ସେ ସରକାରୀ ଲୋକମାନେ ଏକଥା ଜାଣିବେ, ତାହେଲେ ସେ ଆମ ଘର ଓ ଜମି ଦୁହେଁକୁ ନିଜ ଅଧୀନକୁ କରିନେବେ। କିନ୍ତୁ ଜେଜେମା, ଆଜି ନହେଲେ କାଲି ସେମାନେ ଜାଣିପାରିବେ। ମୋ କଥା ସରିନଥାଏ, ହଠାତ୍ ଜେଜେମାଙ୍କର କଣ୍ଠ ବଦଳିଗଲା ଆଉ ସେ ଗୋଟେ ମୋଟା କଣ୍ଠରେ କହିଲେ,
ତତେ ଥରେ ମନା କଲି ନା, ଏ ପଥର ଏଠାରୁ କୋଉଠିକୁ ବି ଯିବନି। ତୁ ଏକଥା କାହାକୁ ବି କହିବୁନୁ। ଥରେ କହିଲେ କଥା ବୁଝିପାରୁନୁ?
ଜେଜେମାର ସେ ଭୟାନକ କଣ୍ଠ ଶୁଣି ମୁଁ ପୁରା ଚୁପ୍ ହୋଇଗଲି। ମୋତେ ବହୁତ ଡର ଲାଗିଲା।
ଏମିତି ଲାଗିଲା ଯେମିତି ସେ କିଛି ସମୟ ପାଇଁ ଅନ୍ୟ ଏକ ରୂପକୁ ଚାଲି ଯାଇଥିଲେ। ତାପରେ ପୁଣି ଜେଜେମା କହନ୍ତି, ଏଥର କିନ୍ତୁ ସାଧାରଣ କଣ୍ଠରେ, ତୁ ଚାଲ, ଘରକୁ ଚାଲ, ମୋର ସାଡ଼େ ବହୁତ କାମ ପଡ଼ିଛି, ଏକଥା ଭୁଲିଯା। ତାପରେ ଦିନମାନ ଯାକ ଆମେ ମଲା ଜନ୍ତୁ ଓ ତାଙ୍କ ପଚାସଢ଼ା ମାଂସକୁ ଘର ସାରା ସଫା କଲୁ। ଏଇ କାମରେ ହିଁ ମୋର ଓ ମୋ ଜେଜେମାର ପୁରା ଦିନମାନ କଟିଗଲା। ମୁଁ ଆଜି ଦିନସାରା ଜେଜେମାଙ୍କୁ ଦେଖୁଥାଏ। କେଜାଣି କାହିଁକି ସେ ଆଜି ବହୁତ ଅଲଗା ଅଲଗା ଲାଗୁଥିଲେ। ତାଙ୍କ ଶରୀର ଭିତରେ ମୁଁ କିଛି ବଦଲାବକୁ ନୋଟିସ୍ କରିଥିଲି। ଆଜି ଦିନମାନ ଆମେ ବହୁତ କାମ କରିଛୁ। ମୁଁ ଟୋକାଟେ ହୋଇକି ଘଣ୍ଟାକ ଘଣ୍ଟା ଥକି ଯାଇ ପାଣି ପିଉଥାଏ, କିନ୍ତୁ ମୋ ଜେଜେମା ସେ ବିଲକୁଲ ବି ଥକିଲା ପରି ଲାଗୁନଥିଲେ। ସେ ଦିନମାନ ମୋ ସାଙ୍ଗରେ ଅଛନ୍ତି। ସେ ଆଜି ଖାଇ ବି ନଥିଲେ, କହିଲେ ତାଙ୍କୁ ଭୋକ ନାହିଁ। ଯେଉଁଠି ମୁଁ ଭାରି ଜିନିଷକୁ ଟେକି ନପାରି ଫୋପାଡ଼ି ଦେଉଥାଏ, ସେଇଠି ମୋ ଜେଜେମା ଆସି ତାକୁ ଗୋଟିଏ ହାତରେ ଟେକି ନେଇ ପଳାଉଥିଲେ। ସତରେ ଏହା ମୋତେ ଏ ବିଷୟରେ ଭାବିବା ପାଇଁ ମଜବୁର କରିଥିଲା। ଏମିତିରେ ଦିନ ଯାଏ ରାତି ଆସିଲା। ରାତିରେ ମୁଁ ଏକା ଖାଇଲି ଆଉ ଖାଇସାରି ନିଦରେ ଶୋଇପଡ଼ିଥିଲି। କିନ୍ତୁ ମୋତେ ଗୋଟେ ଭୟାନକ ସ୍ୱପ୍ନ ମୋର ନିଦ ଭାଙ୍ଗିଦେଲା। ସ୍ୱପ୍ନରେ ମୁଁ ଦେଖେ ମୋ ଜେଜେମାଙ୍କୁ କିଏ ଜିଅନ୍ତା ଫାଡ଼ି ଖାଉଛି। ସେ ଜନ୍ତୁ ସେଇଠି ଥିଲା, ମୋ ଆଡ଼କୁ ଚାହିଁ ଆଖି ଦେଖାଇ ହସୁଥାଏ। ତାର ପାଟିରୁ ରକ୍ତ ବାହାରୁଥାଏ ଆଉ ସେ ରକ୍ତ ଝରା ପାଟିରୁ ମୋତେ ବଲ ବଲ କରି ଚାହିଁ ଯେମିତି ତାର ପରବର୍ତ୍ତୀ ଶିକାର ମୁଁ ନିଜେ। ମୋ ନିଦ ହଠାତ୍ ଭାଙ୍ଗିଯାଏ। ମୋ ନିଶ୍ୱାସ ପ୍ରଖର ଗତିରେ ଚାଲୁଥାଏ। ମୋ ଦେହ ଝାଳ ନାଳରେ ଆଣ୍ଠେଇ ହୋଇଯାଇଥିଲା। ମୁଁ ପ୍ରଥମେ ଉଠି ଗିଲାସେ ପାଣି ପିଇଲି। ତାପରେ ଟିକେ ଝରକା ପାଖକୁ ଯାଇ ଥଣ୍ଡା ପବନରେ ନିଶ୍ୱାସ ନେଲି। ସେତେବେଳେ ମୁଁ ଦେଖେ, ଏ କ'ଣ, ଜେଜେମା ବାହାରେ କୁଆଡ଼େ ଯାଉଛନ୍ତି? ମୋତେ ସନ୍ଦେହ ହେଲା ଆଉ ବହୁତ ଡର ବି ଲାଗିଲା। ରାତିର ପ୍ରାୟ 2ଟା ବାଜିଥାଏ। ମୁଁ ତାଙ୍କର ପିଛା କଲି। ମୁଁ ତାଙ୍କ ପଛେ ପଛେ ଯାଉଥାଏ, କିନ୍ତୁ ତାଙ୍କ ନଜର ଆଗରୁ ଲୁଚି ଲୁଚି। ତାଙ୍କ ଚାଲି ଆଜି ବହୁତ ଅଲଗା ଥିଲା। ସେ ପାଦ ଠିକ୍ ଭାବେ ପକାଉନଥିଲେ। ପାଦ ଚାଲିବାର ଶୈଳୀ ଗୋଟେ ପଶୁ ପରି ଥିଲା। ମୁଁ ତାଙ୍କ ପିଛା ଆମ କୁକୁଡ଼ା ଫାର୍ମ ଯାଏଁ କଲି। ତାପରେ ମୁଁ ଦେଖେ, କୁକୁଡ଼ା ଫାର୍ମରେ କବାଟରେ ଯେଉଁ ମୋଟା ଲୁହାର କଡ଼ି ଲାଗିଥିଲା, ସେ କଡ଼ିକୁ ଜେଜେମା ଦାନ୍ତରେ କାମୁଡ଼ିବାକୁ ଲାଗିଲେ। ତାଙ୍କ ବ୍ୟବହାର ବିଲକୁଲ ବି ମଣିଷ ପରି ନଥିଲା। ସେ ତାଙ୍କ ଦାନ୍ତରେ କାମୁଡ଼ି ଏକା ଝିଙ୍କାରେ କଡ଼ିକୁ ଛିଡ଼ାଇ ଦେଲେ। ଏହା ଦେଖି ମୋ ଆଖି ପାଟି ଖୋଲା ଓ ମେଲା ରହିଗଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗଛ ପଛରେ ଲୁଚି ପଡ଼ିଲି। ତାପରେ ମୁଁ ଯାହା ଦେଖିଲି, ତାକୁ ଦେଖି ମୋ ଆତ୍ମା ଥରି ଉଠିଲା। ମୋ ଜେଜେମାଙ୍କ ପାଟିରୁ ଗୋଟେ ମୁଣ୍ଡ ବାହାରେ। ଏମିତି ଲାଗୁଥିଲା ମୋ ଜେଜେମା ଭିତରେ ଆଉ ଜଣେ ଅଜୀବ ଜୀବ ବାସ କରୁଛି। ତାପରେ ମୁଁ ଦେଖେ, ଜେଜେମାର ପିଠିକୁ ଚିରି ଆଉ ଦୁଇଟି ଲମ୍ବା ଓ ପତଳା ହାତ ବାହାରିଲା। ସେ ହାତ ଠିକ୍ ଗୁଡ଼ିଆଣିର ଗୋଡ଼ ପରି ଥିଲା। ସେ କୁକୁଡ଼ା ଭାଡ଼ିରେ ପଶି କୁକୁଡ଼ାମାନଙ୍କୁ ଫାଡ଼ି ଜିଅନ୍ତା ଖାଇବାକୁ ଲାଗିଲେ। ଏହି ଭୟାନକ ଦୃଶ୍ୟ ଦେଖି ମୋ ଦେହ ଓ ହାତ ଗୋଡ଼ ପୁରା ଥଣ୍ଡା ପଡ଼ିଯାଏ। ମୁଁ ନିଶ୍ୱାସ ବି ଠିକ୍ସେ ନେଇପାରୁନଥାଏ। ଏମିତି ଲାଗୁଥିଲା ଯେମିତି ମୋ ଛାତି ଫାଟିଯିବ। ସେ କୁକୁଡ଼ାକୁ ଅସାମାନ୍ୟ ଭାବେ ଫାଡ଼ି ଖାଉଥାନ୍ତି। ସେ ମୁଣ୍ଡ ଯାହା ଜେଜେମା ପାଟିରୁ ବାହାରିଥାଏ, ତାହା ଭୟାନକ ଦେଖାଯାଉଥିଲା। ପାତ ପରି ଧାରୁଆ ଦାନ୍ତ ଥାଏ। ଆଖି ଦୁଇଟି ପୁରା ନୀଳ ଚମକୁଥାଏ। ଏବେ ମୁଁ ବୁଝିପାରିଲି, ମୁଁ ସେଦିନ ବିଲରେ ଯେଉଁ ଜନ୍ତୁ ଦେଖିଥିଲି ସେ ଆଉ କେହି ନଥିଲେ, ସେ ମୋ ଜେଜେମା ନିଜେ ଥିଲେ। କିନ୍ତୁ ତାଙ୍କର ଏପରି ଅବସ୍ଥା କେମିତି ହେଲା? ସେ ମୁହୂର୍ତ୍ତରେ ମୁଁ ଜାଣିପାରୁନଥାଏ କ'ଣ କରିବି। ମୁଁ ଫୋନ୍ ବାହାର କରି ସେ ଦୃଶ୍ୟକୁ ରେକର୍ଡ଼ିଂ କରିବାକୁ ଲାଗିଲି। ମୋ ହାତ ଥରୁଥାଏ। ସେତେବେଳେ ହଠାତ୍ ମୋ ଫୋନ୍କୁ କଲ୍ ଆସେ ଆଉ ମୁଁ ସେ ଘଣ୍ଟିର ଆବାଜ ଶୁଣି ମୋ ଫୋନ୍ ହାତରୁ ତଳେ ଗଳି ପଡ଼ିଲା। ଜେଜେମା ବୁଲି ମୋତେ ଚାହିଁଲେ। ହେ ଭଗବାନ, ସେ ମୋତେ ଦେଖିଦେଲା। ତାପରେ ମୁଁ ଘର ଆଡ଼କୁ ଦୌଡ଼ିଲି। ସେ ବି ମୋ ଜୀବନ ପଛରେ ପଡ଼ିଗଲା। ମୁଁ ଛାନିଆରେ କାନ୍ଦି କାନ୍ଦି ଘର ଭିତରେ ପଶିଗଲି ଓ କବାଟକୁ ଭିତର ପଟୁ ବନ୍ଦ କରିଦେଲି। ସେପଟେ ମୋ ଜେଜେମା, ନା ତାକୁ ମୋ ଜେଜେମା କହିଲେ ଭୁଲ ହେବ, ସେ ଜନ୍ତୁ ଯିଏ କିଏ ବି ତା ଭିତରେ ପଶିଛି, ସେ କବାଟକୁ ପିଟିବାକୁ ଲାଗିଲା। ମୋ ବୁଦ୍ଧି ହଜିଗଲା। ମୁଁ ସେଇ ସମୟରେ କିଛି ବି ଡିସିସନ୍ ନେଇପାରୁନଥାଏ। ଦେଖୁ ଦେଖୁ କବାଟ ଦୁଇ ଖଣ୍ଡ ହୋଇଯାଏ ଓ ସେ ଘର ଭିତରକୁ ପଶି ଆସେ। ମୁଁ ସୋଫା ପଛରେ ଡରି ଲୁଚି ପଡ଼ିଥିଲି। ମୋ ଛାତିର ସ୍ପନ୍ଦନ ଏତେ ଜୋରରେ ହେଉଥାଏ ଯେମିତି ଆଜି ଫାଟିଯିବ। ମୁଁ ପାଟିରେ ନାକରେ ହାତ ଦେଇ ସେଇଠି ମୁହଁ ମାଡ଼ି ବସି ରହିଲି। ତାପରେ ସେ ମୋତେ ଖୋଜିବାକୁ ଲାଗିଲା। ତାର ଚାରୋଟି ହାତ ଚାରି ଦିଗରେ ଲମ୍ବ ଭାବେ ଜିନିଷପତ୍ରକୁ ଟେକୁଥାଏ ଓ ତାର ରକ୍ତଝରା ମୁହଁ ଖାଲି ମୋତେ ଖୋଜୁଥାଏ। ସେ ମୋ ପାଖକୁ ଚାଲି ଆସିଲା ଓ ତା ଲମ୍ବା ହାତରେ ସୋଫାଟିକୁ ଟେକିଦେଲା। ତାପରେ ମୋତେ ସେଠି ଲୁଚିବାର ଦେଖି ସେ ବିକଟଳ ଚେହେରାରେ ଗର୍ଜନ ଛାଡ଼ିବାକୁ ଲାଗିଲା। ମୁଁ ସେଠାରୁ ଚିତ୍କାର କରି ଉଠି ଦୌଡ଼ୁଥାଏ, କିନ୍ତୁ ମୁଁ ଯାଇପାରିଲି ନାହିଁ। ତାର ଅକ୍ଟୋପସ୍ ପରି ଲମ୍ବା ହାତ ମୋ ଗୋଡ଼କୁ ଧରିଦେଲା।
ଓ ମୋତେ ପୁନର୍ବାର ଘର ଭିତରକୁ ଟାଣି ନେଇଗଲା। ତାପରେ ସେ ତାର ହାତରେ ମୋ ତଣ୍ଟିକୁ ଧରିଲା ଓ ଚିପିବାକୁ ଲାଗିଲା। ଜେଜେମାର ଆଖି ବନ୍ଦ ଥାଏ, କେବଳ ତାଙ୍କ ଶରୀର ଚଳପ୍ରଚଳ ହେଉଥିଲା। ସେ ଜୀବ ମୋ ଜେଜେମାର ବଡିକୁ ଗୋଟେ ସ୍କିନ୍ ପରି ୟୁଜ୍ କରୁଥିଲା। ମୁଁ ମୋ ଶୋଇଥିବା ଜେଜେମାଙ୍କୁ ବହୁତ ଆବାଜ ଦେଲି, କିନ୍ତୁ ସେ ମୋ କଥା ଶୁଣିପାରିଲେ ନାହିଁ। ମୋ ତଣ୍ଟି ଧୀରେ ଧୀରେ ଭିଡ଼ି ହୋଇ ହୋଇ ଯାଉଥାଏ। ସେ ଅଦ୍ଭୁତ ଜନ୍ତୁର ପାଟି ଆସି ମୋ ମୁହଁ ପାଖରେ। ସେ ମୋତେ ଗୋଟା ଜିଅନ୍ତା ଗିଳିବାକୁ ପ୍ରୟାସ କରୁଥାଏ। ନିଜ ଜୀବନ ବିକଳରେ ମୋ ହାତରେ ଗୋଟେ ବିଜୁଳି ଲ୍ୟାମ୍ପ ପଡ଼ିଲା, ଆଉ ସେ ଜଳନ୍ତା ଲ୍ୟାମ୍ପକୁ ନେଇ ମୁଁ ତା ମୁହଁରେ ପିଟିଦେଲି। ତାପରେ ଲ୍ୟାମ୍ପର କାଚ ଭାଙ୍ଗିଯାଏ ଓ ଜେଜେମାର ଶରୀରକୁ ବହୁତ ଜୋରରେ କରେଣ୍ଟ ଲାଗେ। ସେଇଠୁ ସେ ଚେଁ ଚେଁ ଶବ୍ଦ କରି ପଛକୁ ଘୁଞ୍ଚିଯାଏ। ମୁଁ ଧଡ଼ାମ କରି ତଳେ ପଡ଼ିଲି। ଅସମ୍ଭାଳ ପରି କାଶ ଓ ତଣ୍ଟି ମୋର ଦରଜ ହୋଇଗଲା। ତାପରେ ସେ ପୁଣି ମୋ ଆଡ଼କୁ ତାର ଲମ୍ବା ହାତ ବଢ଼ାଇଲା। ଲ୍ୟାମ୍ପର ତାର ସ୍ପାର୍କିଂ କରୁଥାଏ। ମୁଁ ସେ ତାରକୁ ତା ହାତରେ ଲଗାଇଦେଲି। ସେ ବିକଟଳ ଚିତ୍କାର କଲା। ଏଥିରୁ ମୁଁ ସଫା ଦେଖିପାରୁଥିଲି କି ସେ ବିଜୁଳିକୁ ସହିପାରୁନାହିଁ। ମୁଁ ସାହସ କରେ ଓ ସେ ତାରର ଦୁଇ ମୁଣ୍ଡକୁ ନେଇ ମୁଁ ମୋ ଜେଜେମା ଦେହରେ ଲଗାଇଦିଏ। ମୋ ଜେଜେମା ଭିତରେ ବାସ କରୁଥିବା ଜନ୍ତୁ ବିଜୁଳିର ସଂସ୍ପର୍ଶରେ ଆସି ଛଟପଟ ହେବାକୁ ଲାଗିଲା। ମୁଁ ବହୁତ ବଡ଼ ପାଟିରେ କହୁଥାଏ, ବାହାର ମୋ ଜେଜେମାଙ୍କ ଦେହ ଭିତରୁ ବାହାର ଯା। କିଛି ସମୟ ପରେ ଜେଜେମାର ଦୁଇ ଲମ୍ବା ହାତ ସିକୁଡ଼ି ତା ଶରୀର ଭିତରକୁ ଚାଲିଗଲା ଓ ତା ପାଟିରୁ ବାହାରକୁ ବାହାରୁଥିବା ମୁଣ୍ଡଟି ବି ପାଟି ଭିତରକୁ ଫେରିଗଲା। ମୁଁ ଏବେ କରେଣ୍ଟ ଦେବା ବନ୍ଦ କରିନଥିଲି। ତାପରେ ତା ପାଟି ଭିତରୁ ମୁଁ ଦେଖେ ଗୋଟେ ଜିଆ ପରି ଲାଳ ଲାଗିଥିବା ବଡ଼ ପୋକ ବାହାରେ। ତାର ଲମ୍ବାଇ 15 କିମ୍ବା 20 ସେଣ୍ଟିମିଟର ହେବ। ସେ ଯେମିତି ଜେଜେମାର ପାଟିରୁ ବାହାରିଛି, ସେମିତି ତାହା ଖେଳି ଖେଳି ପଳେଇ ଯିବାକୁ ବାହାରିଥିଲା। ମୁଁ ତାକୁ ଯିବାକୁ ଦେଲି ନାହିଁ। ମୁଁ ତାକୁ ମୋ ପାଦରେ ଦଳିଦେଲି ଆଉ ତାର ଚଟଣି କରିଦେଲି। ଏସବୁ ସରିଲା ପରେ ମୁଁ ମୋ ଜେଜେମା ପାଖକୁ ଯାଏ। ତାଙ୍କର ହୋସ୍ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି ଓ ସେମାନେ ଆସି ଜେଜେମାଙ୍କୁ ନେଇଗଲେ। ସେ ଜୀବଟି ବା ସେ ପୋକଟି କ'ଣ, ତାହା ଜାଣିବା ପାଇଁ ମୁଁ ତା ମଲା ଶରୀରରୁ ଖଣ୍ଡେ ଗୋଟେ କାଚର ଡବାରେ ସଂରକ୍ଷଣ କରି ସାମ୍ପଲ୍ ଭାବେ ରଖିଲି। ସବୁକିଛି ଠିକ୍ ହେଲା ପରେ ମୁଁ ତାକୁ ନେଇ ଗୋଟେ ରାସାୟନିକ ଲ୍ୟାବରେ ଟେଷ୍ଟ କଲି। ମୋତେ ଡକ୍ଟର ଯାହା କହିଲେ, ତାହା ଶୁଣି ମୁଁ ପୁରା କାବା। ସେ କହନ୍ତି କି ସେ ଜୀବଟି ଗୋଟିଏ ପାରାସାଇଟ୍ ପରି ଥିଲା, ଯିଏ ଅନ୍ୟ ଜୀବମାନଙ୍କ ଶରୀରରେ ରହି ନିଜର ବଂଶ ବିସ୍ତାର କରିଥାଏ। ତାର ଡିଏନ୍ଏ ରେଜଲ୍ଟ କହୁଥିଲା ତାହା ଆମ ଦୁନିଆର ନୁହେଁ, କାରଣ ତାର ଡିଏନ୍ଏର ଗଢ଼ଣୀ ଆମ ପୃଥିବୀର ଡିଏନ୍ଏ ଗଢ଼ଣୀ ଠାରୁ ଦେଖିବାକୁ ବହୁତ ଅଲଗା। ଡକ୍ଟର କନଫ୍ୟୁଜ୍ ଥିଲେ। ସେ ମୋତେ ଡିଟେଲରେ କିଛି କହିପାରିଲେ ନାହିଁ। ସେ ମୋତେ ପଚାରୁଥାନ୍ତି, ତମେ ଏ ଜୀବକୁ କୋଉଠୁ ପାଇଲ? ମୁଁ ସେମାନଙ୍କୁ କିଛି ବି କହିଲି ନାହିଁ। ମୁଁ କହେ, କିଛି ଦରକାର ନାହିଁ, ଏହା ଏତେ ଇମ୍ପୋର୍ଟାଣ୍ଟ ବି ନୁହେଁ। ମୁଁ ସତ ମିଛ କହି ପ୍ରଶ୍ନକୁ ଦବାଇଦେଲି। କିନ୍ତୁ ମୁଁ ପ୍ରକୃତରେ ଜାଣିପାରିଲି ସେ ଜୀବଟି କ'ଣ ଆଉ ସେ କୋଉଠୁ ଆସିଛି। ନିଶ୍ଚୟ ସେ ଜୀବଟି ସେଇ ଉଲ୍କାପିଣ୍ଡ ସହ ଆସିଥିବ। ସେଇଟା ଗୋଟେ ପରଗ୍ରହୀ ଜୀବ, ମାନେ ଏଲିଏନ୍ ହୋଇପାରେ। ସେହି ଉଲ୍କାପିଣ୍ଡରୁ ଆହୁରି ଏମିତି ପାରାସାଇଟ୍ ବି ଆସିଥିବେ, କିଏ ଜାଣେ। ଯଦି ଏମିତି ହୁଏ, ତାହେଲେ ମୋ ଗାଁ ବିପଦରେ ଅଛି।